ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି ତେବେ ଆପଣ ଆମ ଆଡ୍ରେସରେ ଚିଠି ଲେଖନ୍ତୁ। ଆମର ଆଡ୍ରେସ୍ ହେଲା Odisha Television Limited, N/28-30/1, Chandaka Real Estate, Bhubaneswar, pincode 751024। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ଆମକୁ ହ୍ୱାଟ୍ସଅପ୍ କରିପାରିବେ। ଆପଣଙ୍କର ସମସ୍ୟାର ସବିଶେଷ ବିବରଣୀ ଲେଖିକି, ଆପଣଙ୍କର ଫୋନ୍ ନମ୍ବର ଲେଖିକି ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆପଣଙ୍କର ବାସ୍ତୁ ସମସ୍ୟାକୁ ସହଜ ସରଳ ସମାଧାନ କରିବୁ, କୌଣସି ଭଙ୍ଗାରୁଜା ନ କରି ବୈଜ୍ଞାନିକ ପଦ୍ଧତିରେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧରେ ଆଜିର ଟିପ୍ସ, ନୂଆ ଘର କଲାବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ ରହିବନି ବାସ୍ତୁଦୋଷ ଏବଂ ଆପଣ ସୁଖ ଶାନ୍ତି ସମୃଦ୍ଧିରେ ରହିପାରିବେ। କ'ଣ କ'ଣ ନୀତି ନିୟମ କରିବେ, କାଗଜ କଲମ ଧରନ୍ତୁ, ଲେଖିକି ରଖନ୍ତୁ। ଯେଉଁମାନେ ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ଏହା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୃହ ଶୁଭ ଦେବା ପୂର୍ବରୁ ମୃତ୍ତିକା ପରୀକ୍ଷା କରିବା ଅତ୍ୟନ୍ତ ଜରୁରୀ। ତେଣୁ ମୃତ୍ତିକା ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କରିବେ। ଗୃହ ଶୁଭ ପଞ୍ଜିକାରେ ଯଦି ଅଛି ଦେଖିବେ, ପଞ୍ଜିକାକୁ ଦେଖି ଦିନ ଶୁଭ କରିବେ। ନିଜର ରାଶି ନକ୍ଷତ୍ର ଶୁଦ୍ଧିକୁ ବିଚାର କରିକି ଶୁଭ ଦିନ ଧାର୍ଯ୍ୟ କରିବେ। ପଞ୍ଜିକାରେ ଜଳାଶୟ ଖନନ ପାଇଁ ଦିନ ରହିଛି, ତାକୁ ଆପଣଙ୍କ ରାଶି ନକ୍ଷତ୍ରକୁ ଶୁଦ୍ଧି କରିବା ସହିତ ଆପଣ ଯଦି ଶୁଦ୍ଧି ହେଉଛି ତେବେ ଆପଣ ଜଳାଶୟ ଖନନ କରିବେ। ଘରର ପ୍ଲାନ୍ ଏପରି କରିବେ ଯେପରି ଘରକୁ ଆଲୋକ ଏବଂ ବାୟୁ ଚଳାଚଳରେ କୌଣସି ସମସ୍ୟା ଆସୁନଥିବ। ଗୃହର ସିଢ଼ି ନୈଋତ୍ୟ କୋଣ ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଉତ୍ତର ପଶ୍ଚିମ ବାୟୁ କୋଣ କିମ୍ବା ପଶ୍ଚିମରେ ନିର୍ମାଣ କରିବା ଜରୁରୀ। ଚାହିଁଲେ ଆପଣ ଅଗ୍ନିକୋଣକୁ ଛାଡ଼ି ଦକ୍ଷିଣରେ ମଧ୍ୟ ନିର୍ମାଣ କରିପାରିବେ, ଶୁଭ ଫଳ ମିଳିବ। ଗୃହର ପାଇଖାନା 280 ଡିଗ୍ରୀ ପରେ 320 ଡିଗ୍ରୀ ମଧ୍ୟରେ ବାୟୁ କୋଣରେ, ଉତ୍ତର ପଶ୍ଚିମ ବାୟୁ କୋଣରେ ନିର୍ମାଣ କରିବେ। ଗୃହରେ ପାଣି ଟାଙ୍କି ଛାତ ଉପରେ ରଖିବେ। କେଉଁ ଦିଗରେ ରଖିବେ ନା ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ବାୟୁ କୋଣରେ ଯଦି ଆପଣ ନିର୍ମାଣ କରୁଛନ୍ତି ବା ରଖୁଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ହେବ। ସବୁବେଳେ ଧ୍ୟାନ ଦେବେ ଯେମିତି ଘରର ପାଣି ପଶ୍ଚିମକୁ ନ ପଡ଼େ। ଯେଉଁ ଓଭର ଟ୍ୟାଙ୍କ ଓଭର ହେଇଯାଉଛି ଲୋଡ଼ ପାଣି ଟାଙ୍କିରୁ ଯେମିତି ପଶ୍ଚିମକୁ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ। ଗୃହର ବ୍ରହ୍ମସ୍ଥାନକୁ ସବୁବେଳେ ଖୋଲା ରଖିବେ, କେବେ ହେଲେ ବ୍ରହ୍ମସ୍ଥାନରେ ପିଲର ରଖିବେ ନାହିଁ। ଗୃହର ଅଗ୍ନିକୋଣ ଦକ୍ଷିଣ ପୂର୍ବ 135 ଡିଗ୍ରୀରେ ରୋଷେଇ ଘର ଏବଂ ଗୃହର ଐଶାନ୍ୟ କୋଣ 45 ଡିଗ୍ରୀ ଉତ୍ତର ପୂର୍ବରେ ଠାକୁର ଘର ନିର୍ମାଣ କଲେ ଶୁଭ ଫଳ ମିଳିବ। ଗୃହର ଐଶାନ୍ୟ କୋଣ ବଡ଼ କରିବା ସହିତ ଅଗ୍ନିକୋଣକୁ ଛୋଟ କଲେ ଗୃହରେ ଶ୍ରୀ ବୃଦ୍ଧି ହୋଇଥାଏ, ଶାନ୍ତି ମିଳିଥାଏ ଏବଂ ସମୃଦ୍ଧି ବଜାୟ ରୁହେ। କରନ୍ତୁ ଏହି ଉପାୟ, ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ରହିବ ନାହିଁ। ଆପଣ ସଫଳତାର ସହିତ ଘର ନିର୍ମାଣ କରିବେ, କୌଣସି ବି ସମସ୍ୟା ଆସିବନି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ। ପ୍ରଥମେ ଦର୍ଶକ କିଏ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଭାଗବତ ପ୍ରସାଦ ଦାସ।
ଆଜ୍ଞା।
ବାଲେଶ୍ୱରରୁ କହୁଛି।
କ'ଣ ରହିଛି ସମସ୍ୟା?
ହଁ, ବାଲେଶ୍ୱରରୁ କହୁଛି।
ହଁ, ଆପଣ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ମୋ ସହିତ ସିଧା କଥା ହୁଅନ୍ତୁ।
ଗୋଟେ ଘର ହେଇଛି।
ଆଜ୍ଞା।
ଗୋଟିଏ ପ୍ଲଟ୍ ଉପରେ କଣ?
କୁହନ୍ତୁ।
ଆଜ୍ଞା, ଆମ ଘର ପ୍ରଥମେ କରିଥିଲେ 16 ମସିହାର।
ଆଜ୍ଞା।
ଘର ସାମ୍ନାରେ ଗୋଟେ ମାଟି ପଡ଼ିକି ଆଉ ଗୋଟେ ଘର ହେଇଛି।
ଆଜ୍ଞା।
ସେଟା ଦିତାଲା ବିଲ୍ଡିଂ ହେଇଛି।
ଆଜ୍ଞା।
ମଝିରେ ଗୋଟେ ରାସ୍ତା କରିତେ ବାଡ଼ି ଭିତରକୁ ଯାଉଛି।
ଆଜ୍ଞା।
କିନ୍ତୁ ଘରର ଆମେ କିଛି ଡେଭଲପ ହେଇପାରୁନି।
ଘର ଆଗରେ ଆଉ ଗୋଟେ ଘର ହେଇଛି?
ହଁ, ସେଟା ସାନ ଘର।
ଆଜ୍ଞା।
ମଝିରେ ଗୋଟେ ରାସ୍ତା ରଖିছে।
ହଁ।
ଆଉ ସେଟା ଘରଟା ସାମ୍ନା ରହିଛି, ବଡ଼ ଦିତାଲା ବିଲ୍ଡିଂ।
ଆଜ୍ଞା, ଆପଣ ପଛ ଘରେ ରହୁଛନ୍ତି?
ଆମେ ବର୍ତ୍ତମାନ
ସେ ଦିଟା ଯାକ ଘର ଆପଣଙ୍କର?
ଦିଟା ମାନେ ସାନ ଭାଇ ଅଲଗା, ଆମେ ଅଲଗା ଆଉ।
ଆପଣଙ୍କର ଘରର ସମ୍ମୁଖ ଭାଗ କୋଉ ଦିଗ?
ଆମର ଘର ତ ଗୋଟେ ପ୍ଲଟ ଦକ୍ଷିଣ ଦିଗରେ ଆମର ରହିଛି।
ଆପଣଙ୍କର ଘରର ସମ୍ମୁଖ ଭାଗଟା କୋଉ ଦିଗ?
ଘରର ଆମର ଦକ୍ଷିଣ ପାଖରେ।
ଦକ୍ଷିଣ ଦିଗ। ତେବେ ଚିନ୍ତା କରନ୍ତୁନି, ଯଦି ଡେଭଲପ୍ ହେଉନି ତାହେଲେ ଉପାୟ କହୁଛି, ଆପଣ ଲେଖିକି ରଖନ୍ତୁ। ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ, ଘରର ସମ୍ମୁଖ ଭାବରେ ଆପଣ ହନୁମାନଙ୍କର ଫଟୋ ଚିତ୍ରଟିଏ ଲଗେଇ ଦିଅନ୍ତୁ। ଆପଣଙ୍କର ଦ୍ୱାର ଦକ୍ଷିଣରେ ନାହିଁ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଆଡ଼କୁ ରହିଛି, ଯେଉଁଥିପାଇଁ କି ସଫଳତାରେ ସମସ୍ୟା ହେଉଛି। କିନ୍ତୁ ହନୁମାନଙ୍କର ଫଟୋଚିତ୍ର ଲଗାଇବା ସହିତ ଘରକୁ ସଫା ସୁତୁରା ରଖନ୍ତୁ। ଘରେ ପ୍ରତିଦିନ ଶ୍ରୀ ମନ୍ତ୍ର ଆପଣ ସାଉଣ୍ଡ ସିଷ୍ଟମ୍ କରନ୍ତୁ ଶୁଣିବା ପାଇଁ, ଏବଂ ଘରେ ସମସ୍ତେ ଏକତ୍ରିତ ବସିକରି ସଂକଳ୍ପ ନିଅନ୍ତୁ ଯେ ଆପଣ ଯାହା କରିବେ ଠିକ୍ କରିବେ। ତେବେ ଦେଖିବେ ଧୀରେ ଧୀରେ ଯେଉଁ ପ୍ରାରବ୍ଧ ରହିଛି ତା ପ୍ରାରବ୍ଧ ଠିକ୍ ହେଇଯିବ ଏବଂ ଆପଣଙ୍କୁ କୌଣସି ସମସ୍ୟା ଆସିବନି, ଆପଣ ସଫଳତା ମିଳିବ। ଯେଉଁ ସମୃଦ୍ଧି ହେଉନି ସମୃଦ୍ଧି ହେବ। ଘରେ ପ୍ରତିଦିନ ଗଙ୍ଗା ଜଳ ମଧ୍ୟ ଛିଞ୍ଚନ କରନ୍ତୁ। ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଏତିକି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ହଁ, ନମସ୍କାର।
ଆପଣ ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ବାଲେଶ୍ୱରରୁ ମିନତି କହୁଥିଲି।
କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ମୋ ଘରଟି ହେଉଛି ଦକ୍ଷିଣ ପଶ୍ଚିମ କୋଣରେ ମେନ୍ ଦ୍ୱାରଟା।
ଆଜ୍ଞା।
ଆଉ ପଶ୍ଚିମ ଉତ୍ତର କୋଣ ବଢିଛି।
ଆଜ୍ଞା।
ଆଉ ତଳେ ଘର ଯଦି ଆମର ଅଗ୍ନି କୋଣରେ ରୋଷେଇ ଘର କି ଐଶାନ୍ୟ କୋଣରେ ଠାକୁର ଘର ସବୁ ତଳେ ଥିବ, ଉପର ଘର ଯେମିତି କଲେ କିଛି ଅସୁବିଧା ଅଛି କି?
ନାଇଁ, କୌଣସି ସମସ୍ୟା ନାହିଁ। ଆପଣ ଉତ୍ତର ପଶ୍ଚିମ ଘର ବଢ଼ିଛି, ସମସ୍ୟା ଆପଣଙ୍କୁ କ'ଣ ହେଉଛି?
ସମସ୍ୟା ସେମିତି କିଛି ନାହିଁ, ଦେହ ପା ଟିକେ ସବୁ ଭଲ ରହୁନି ଏମିତି ଆଉ।
ଆପଣଙ୍କର ଉତ୍ତର ପଶ୍ଚିମ କେତେ ବଢ଼େଇଛନ୍ତି?
ପଶ୍ଚିମ ଉତ୍ତର କୋଣ ବଢିଛି।
ବଢ଼ିଛି। ପଶ୍ଚିମକୁ କେବେ ହେଲେ ବଢ଼ିବା କଥା ନୁହଁ। ପଶ୍ଚିମ ବୃଦ୍ଧି ହେଲେ ସ୍ୱାସ୍ଥ୍ୟ ସମସ୍ୟା ଆସେ ଏବଂ ଦକ୍ଷିଣ ପଶ୍ଚିମରେ ଦ୍ୱାର ରହିଲେ ପଇସା ପତ୍ରର ଟିକେ ଅଭାବ ହୁଏ, କେସ୍ କଚେରୀ ମାମଲା ଆସିପାରେ। ତେଣୁ ଚିନ୍ତା କରନ୍ତୁନି। କିଛି କେସ୍ କଚେରୀ ମାମଲା ଆସିଛି କି?
ନା, ସେମିତି କିଛି ଆସିନି।
ଆସିନି, ତେବେ ଚିନ୍ତା କରନ୍ତୁନି। ପଶ୍ଚିମକୁ ଦ୍ୱାର ଅଛି ନା ଦକ୍ଷିଣକୁ ଦ୍ୱାର ଅଛି? ଦକ୍ଷିଣ ପଶ୍ଚିମରେ?
ଦକ୍ଷିଣ ପଶ୍ଚିମ କୋଣରେ।
ଦକ୍ଷିଣ ପଶ୍ଚିମ କୋଣରେ ଦକ୍ଷିଣକୁ ଦ୍ୱାର ଅଛି ନା ପଶ୍ଚିମକୁ?
ଦକ୍ଷିଣକୁ ଦ୍ୱାର।
ଦକ୍ଷିଣକୁ। ଏବେ ତ ସେଇ ପ୍ରଶ୍ନର ଉତ୍ତର ଦେଉଥିଲି। ଆପଣ ଦକ୍ଷିଣର ବାହାର ପଟେ ଆପଣ ଗୋଟେ ହନୁମାନଙ୍କର ଫଟୋଚିତ୍ର ଲଗାନ୍ତୁ, ଭିତର ପଟେ ରାମ ଅଭିଷେକର ଫଟୋଚିତ୍ର ଲଗାଇ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ବାହାର ପଟେ ସ୍ୱସ୍ତିକ ମଧ୍ୟ ଲଗାଇ ପାରିବେ। ତେବେ ଦେଖିବେ ଆପଣଙ୍କର ଧୀରେ ଧୀରେ ଏଇ ଯେଉଁ ସମସ୍ୟା ସରଳ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆଜି ଆମ ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ହଜାରେ ବର୍ଷର ପୁରୁଣା ସହର ବା ଐତିହ୍ୟ ସହର, ତାରକସିର ସହର, ରୌପ୍ୟ ସହର କଟକ ନଗରୀରେ। କଟକରୁ ଆମକୁ ଫୋନ୍ କରିଛନ୍ତି ରବୀନ୍ଦ୍ର ମିଶ୍ର, ନୂଆ ଘର କରୁଛନ୍ତି, କ'ଣ ରହିଛି ସମସ୍ୟା ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୁଁ ତ ଯେମିତି ଆପଣଙ୍କୁ କହିଲି ଆମେ କଟକରେ ପହଞ୍ଚି ଯାଇଛେ, କିନ୍ତୁ କଟକରେ ପହଞ୍ଚିଲେ ପାଟିରୁ ଲାଳ ବୋଇଥାଏ। କାହିଁ କହିଲେ? କୁହନ୍ତୁ କୁହନ୍ତୁ, କଟକର ଫେମସ୍ କ'ଣ ଆପଣ କୁହନ୍ତୁ? ଖାଇବା ଫେମସ୍ ଦହିବରା। କଟକ ଆସିଲେ ମୋତେ ଦହିବରା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଚାଲନ୍ତୁ ଦହିବରା ଟିକେ ଆଗେ ଖାଇବି, ତାପରେ ସୁଟିଂ ପାଇଁ ଯିବି।
ଆଉ ଗୋଟେ କଥା ଏଇଠି କହି ରଖୁଛି, ବାସ୍ତୁ ସମସ୍ୟା ପାଇଁ ଆପଣ କେବେ ବ୍ୟତିବ୍ୟସ୍ତ ହୁଅନ୍ତୁନି। ସମସ୍ୟା ଆମ ଦ୍ୱାରା ହେଇଥାଏ, ଆମ ଦ୍ୱାରା ହିଁ ସମାଧାନ ହେବ। ଯାହା ବି ସମସ୍ୟା ଅଛି ମୋତେ କୁହନ୍ତୁ, ମୁଁ କରିବି ଆପଣଙ୍କର ସରଳ ବାସ୍ତୁ ସମାଧାନ। ଆପଣ ଦେଖନ୍ତୁ, ଓଟିଭି ବାସ୍ତୁ ବିଚାର ଦେଖନ୍ତୁ, ଆପଣଙ୍କର କୌଣସି ବି ସମସ୍ୟା ତାରି ଭିତରେ ଲୁଚି ରହିଛି। ଆଉ ଆମେ ଯେଉଁ ସମାଧାନ ଦେଉଛୁ, ସହଜ ସରଳ ସମାଧାନ, କୌଣସି ଭଙ୍ଗାରୁଜା ନ କରିକି ଆପଣଙ୍କୁ କିଛି ବି ସମସ୍ୟା ରହିବନି, ଏକଦମ ସହଜ ସରଳ ସମାଧାନ ହେଇଯିବ, ଖୁସିରେ ରହିବେ। ଆପଣଙ୍କ ଘରୁ ସବୁବେଳେ ଅଳିଆ ଆବର୍ଜନା ସଫା କରିକି ରଖନ୍ତୁ, ଟଏଲେଟକୁ ଶୁଖିଲା ରଖନ୍ତୁ, ଘରେ ପଞ୍ଚ ଧୂପ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବେ ଘର ସ୍ୱର୍ଗ ହେଇଯିବ। ରୁହ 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 ରୁହ, ଏ ଦହିବରା ଆସିଗଲା, ଦହିବରା ଆସିଗଲା, ଗାଡ଼ି ରଖ, ଗାଡ଼ି ରଖ। ଭାଇ, ଦହିବରା ଗୋଟା ପ୍ଲେଟ୍ ଦେଲେ। ଗୋଟେ ପ୍ଲେଟ୍ ନୁହେଁ, ଗୋଟେ ପ୍ଲେଟ୍ ନୁହେଁ, ପୁରା ମୋ ଟିମ୍ ପାଇଁ। କେତେ ବର୍ଷ ହେଲା ଏଠି କରୁଛନ୍ତି?
2 ମାସ।
2 ମାସ ହେଲା ଆରମ୍ଭ କରିଛନ୍ତି। କଟକର ଦହିବରା ପୁରା ଫେମସ୍। ଦର୍ଶକ ବନ୍ଧୁ, ମୁଁ ଏକା ଖାଇବିନି, ପୁରା ଟିମ୍ ଖାଇବ। ଆପଣଙ୍କର ସମସ୍ୟା ତ ସହଜ ସରଳ ସମାଧାନ ହେବ, କିନ୍ତୁ କଟକର ଦହିବରା ଟିକେ ନ ଖାଇଲେ ମନ ଜମା ପୁରିବନି। ଆସନ୍ତୁ ଦହିବରା ଖାଇବା। ଦେଖିବା କ'ଣ ଟେଷ୍ଟି ହେଇଛି। ବଢ଼ିଆ ଦହିବରା ଲାଗିଲା। ଏବେ ଟିକେ ଦହି ପାଣି ପିଇଦେବା। ଦିଅନ୍ତୁ ଦହି ପାଣି ଟିକେ। ବାସ୍। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛେ କଟକ ସାର୍ତୋଳର ରବୀନ୍ଦ୍ର ମିଶ୍ରଙ୍କ ଘରେ। ସେ ଗୋଟେ ନୂଆ ଘର ଆରମ୍ଭ କରିଛନ୍ତି ଏବଂ ସେଇ ଘର ଯେଉଁ ବାସ୍ତୁ ନିୟମ ରହିଛି, ମୃତ୍ତିକା ପରୀକ୍ଷା କରିବା, ପ୍ଲାନ୍କୁ ଆପ୍ରୁଭ୍ କରିବା, ଯେହେତୁ ଏଇଟା ସହରରେ, ସାର୍ତୋଳଟା ସହରରେ ଆସୁଛି, CDA ଦ୍ୱାରା ପ୍ଲାନ୍କୁ ଆପ୍ରୁଭ୍ କରିବା ଏବଂ ଉପଯୁକ୍ତ ସମୟରେ ଶୁଭ ଦେବା, ନିଅଁ ଖୋଳିବା ଏବଂ କାଷ୍ଟିଂ କରିକି ଘର ନିର୍ମାଣ କରିବା। ଅଧା ନିର୍ମାଣ ହେଇଛି, ତେବେ କେତେ ଦୂର ଠିକ୍ ହେଇଛି, ଯଥାର୍ଥ ଅଛି, ତା ସହିତ ତାଙ୍କ ପ୍ଲାନ୍କୁ ଦେଖିବା, ବାସ୍ତୁ ନିୟମ ଅନୁସାରେ କେତେ ଠିକ୍ ରହିଛି। ତେବେ ଏ ତ ସବୁ ଦେଖିବା। ପ୍ରଥମେ ଆସନ୍ତୁ ତାଙ୍କଠାରୁ ଏସବୁ ବିଷୟରେ ଜାଣିବା, ତାପରେ ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଯେତେବେଳେ ଆର୍କିଟେକ୍ଟ ଏଇ ପ୍ଲାନ୍ଟି ତିଆରି କଲେ, ସେ ଏଇ ଭୂମି ଉପରକୁ ଆସିଥିଲେ?
ନାଇଁ ଆଜ୍ଞା, ସେ ଆସିନଥିଲେ।
ଆସିନାହାନ୍ତି, କିନ୍ତୁ ପ୍ଲାନ୍ଟି ଯେଉଁ ତିଆରି କରିଦେଇଛନ୍ତି, ଜାଗା ଦେଖିଛନ୍ତି, ଜାଗା ଅଛି, ସିଏ ଯାହା ଲେଖିଛନ୍ତି ଉତ୍ତର ଦକ୍ଷିଣ ହେଇକିରି ଜାଗା ଅଛି, କିନ୍ତୁ ପ୍ରକୃତରେ ସେଇଟା ନାହିଁ, ଜାଗା କଣ ମୋଡ଼ ହେଇକିରି ଅଛି।
ଆଜ୍ଞା।
ଆପଣଙ୍କର ଯେଉଁଠି ଐଶାନ୍ୟ କୋଣ ପଡ଼ିବା କଥା, ଜାଗାର କୋଣଟା ହେଉଛି ପୂର୍ବ ଭାଗ। ଆମେ ତ ପ୍ଲାନ୍କୁ ଦେଖିଦେଲେ, ପ୍ଲାନ୍ରେ କ'ଣ ଦୋଷ ଦୁର୍ବଳତା ରହିଛି ଜାଣିଲେ।
ଆଜ୍ଞା। ଆଜ୍ଞା।
ଏବେ ଚାଲନ୍ତୁ ଯେଉଁ ଘର ହେଉଛି ସେ ଜାଗାକୁ ଯିବା, ତାକୁ ଦେଖିବା ଏବଂ ଲେକ୍ଚର ଆଣ୍ଟିନା ମାଧ୍ୟମରେ ମୃତ୍ତିକା ପରୀକ୍ଷା କରିବା ଏବଂ ଯେଉଁ ଜାଗା ଗୁଡ଼ାକ ରହିଛି, ଯେଉଁ ରୁମ୍ ଯେଉଁଠି ରହିଛି, ରହିବା କଥା କି ନାହିଁ, ତାର ପରୀକ୍ଷା ନିରୀକ୍ଷା କରିକି ଯଦି କିଛି ସମସ୍ୟା ଅଛି ତାର ସରଳ ସମାଧାନ କରିଦେବା।
ଆଜ୍ଞା।
ଚାଲନ୍ତୁ। ଦେଖନ୍ତୁ ସାର୍, ମୁଁ ଯେଉଁ କହୁଥିଲି ଏଇଟା କଣ ମୋଡ଼ ହେଇକିରି ଅଛି।
ଆଜ୍ଞା।
ଜାଗାଟା କଣ ମୋଡ଼ ହେଇଅଛି। ଆମର ଯେଉଁଟା ଆପଣ ଐଶାନ୍ୟ କୋଣ ଭାବୁଛନ୍ତି ସେଇଟା ହେଉଛି ପୂର୍ବ ଦିଗ।
ଆଜ୍ଞା।
ତେଣୁ ଆର୍କିଟେକ୍ଟ ଯେହେତୁ ଏଠିକି ଆସିନଥିଲା, ସେ ଦେଖିକିରି ସେମିତି ଦେଇଦେଲା। ଏବେ ସେଇ ହିସାବରେ ଯେଉଁ ପ୍ଲାନ୍ ଦେଲା ଆମ ପାଇଁ ସେଇଟା ପ୍ରଯୁଜ୍ୟ ହେବ ହେଉନାହିଁ।
ଆଜ୍ଞା। ଆଜ୍ଞା।
ତେବେ ଠିକ୍ ଅଛି, କୌଣସି ଚିନ୍ତା କରିବାର ନାହିଁ। ଆପଣ ଯେଉଁ ଠାକୁର ଘର କ୍ଲୋଜ୍ ମୋଡ଼ରେ କରିବା ପାଇଁ ପ୍ଲାନ୍ କରିଛନ୍ତି, ଏଇଠି ଠାକୁର ଘର ଅଛି, ଆପଣ ଯେଉଁ ଠାକୁର ଘର କରିଥାନ୍ତେ, ଏକଦମ ଛୋଟ ହେଇଯିବ। ତେଣୁ ଆପଣ ଘର ନ କରି ଓପନ୍ ସ୍ପେସ୍ ମଧ୍ୟ କଲେ ଆପଣଙ୍କ ପାଇଁ ବହୁତ ଶୁଭ ହେବ, କୌଣସି ଅସୁବିଧା ହେବନି। ତେଣୁ ଆପଣ ଓପନ୍ ସ୍ପେସ୍ କରି ଠାକୁର ଚାହିଁଲେ ମଧ୍ୟ କାଠର ବିମାନରେ ରଖିପାରିବେ। ଆପଣଙ୍କର ଯଦି ଡ୍ରଇଂ ଦେଖିବା, ଡ୍ରଇଂ ଠିକ୍ ଅଛି, ଡାଇନିଂ ମଧ୍ୟ ଠିକ୍ ଅଛି। ଆସନ୍ତୁ ଦେଖିବା କିଚେନ୍। ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର କରିଛନ୍ତି। ରୋଷେଇ ଘର ବହୁତ ବଡ଼ ଅଛି, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ତେବେ ରୋଷେଇ ଘରର ପାଣି ବେସିନ୍ ବାଁ ପଟକୁ ରଖିବେ, ଉତ୍ତର ପଟକୁ ରଖିବେ ସବୁବେଳେ, ଯାହା ଅତ୍ୟନ୍ତ ଶୁଭ ରହିବ। ବାକି ରୋଷେଇ ଘର ଝରକା ଯାହା ରଖିଛନ୍ତି ସବୁ ଠିକ୍ ଅଛି, ଭେଣ୍ଟିଲେସନ୍ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଯେଉଁ ହିସାବରେ କରୁଛନ୍ତି କରନ୍ତୁ। ଦେଖନ୍ତୁ, ଏ ବେଡ଼ରୁମ୍ ବି ଆପଣଙ୍କର ମାଷ୍ଟର ବେଡ଼ରୁମ୍ ବହୁତ ବଡ଼ ଅଛି, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ହେଇକି ରହିଛି। ଆମେ ଯଦି ତାକୁ ଦେଖିବା, ଏଇଟା ୱେଷ୍ଟରେ ରହିଛି। ପଶ୍ଚିମରେ ହିଁ, ଏକ୍ଜାକ୍ଟ ପଶ୍ଚିମରେ ରହିଛି। କୌଣସି ଅସୁବିଧା ନାହିଁ, ଠିକ୍ ରହିଛି, ଠିକ୍ ରହିଛି। ତେଣୁ କୌଣସି ସମସ୍ୟା ଆପଣଙ୍କୁ ନାହିଁ, ଠିକ୍ଠାକ୍ ରହିଛି। ଏବଂ ଆପଣ ଯେତେବେଳେ ବେଡ଼ରୁମ୍ରେ ଶୋଇବେ, ପୂର୍ବ କିମ୍ବା ଦକ୍ଷିଣକୁ ମୁଣ୍ଡ ଦେଇକରି ଶୋଇବାଟା ଠିକ୍ ରହିବ। ଏଇପଟକୁ ଯଦି ରହିବ, ତେବେ ଦକ୍ଷିଣ ପୂର୍ବ ହେଇଯାଉଛି ଏଇ ଏରିଆ, ଠିକ୍ ରହିବ, କୌଣସି ସମସ୍ୟା ହେବନି। ଆପଣ ଯଦି ପାଇଖାନା ଦେଖିବା, ତେବେ ପାଇଖାନାରେ ଯେଉଁ କମୋଡ଼ ବସେଇବେ, ତାକୁ ଉତ୍ତର ଏବଂ ଦକ୍ଷିଣ କରିକିରି ବସେଇବେ। ମଳତ୍ୟାଗ କଲାବେଳେ ଦକ୍ଷିଣ ମୁହଁ ହେଇକିରି ମଳତ୍ୟାଗ କରିବାଟା ଅତ୍ୟନ୍ତ ଶୁଭ, ଠିକ୍ ରହିବ। ଏବେ ଚାଲନ୍ତୁ ଆମେ ମାଟି ପରୀକ୍ଷା କରେଇ ନେବା। ଏବେ ଆମେ ଚେକ୍ କରିନେବା, ପରୀକ୍ଷା କରିବା, ଇନଷ୍ଟାଣ୍ଟ ଚେକ୍ କରିବା କ'ଣ ରହିଛି ମାଟି। ବହୁତ ଭଲ ଅଛି। ଘର ପାଇଁ ମୂର୍ତ୍ତିକାଟି ଶୁଭ ରହିଛି, ତେଣୁ ଭୂମିରେ କୌଣସି ସମସ୍ୟା ନାହିଁ।
ନାହିଁ।
ତ ଆମେ ସବୁ ଦେଖିଲା ପରେ ଆମର ଯେଉଁ ସିଢ଼ିଟି ରହିଲା, ସିଢ଼ିଟି ଉତ୍ତରରେ ରହିଯାଇଛି। ତେଣୁ କୌଣସି ଭାଙ୍ଗିବାର ନାହିଁ, ଭୟଭୀତ ମଧ୍ୟ ହେବାର ନାହିଁ। ଯେହେତୁ ଆପଣ କରିସାରିଛନ୍ତି, ଆମେ ସିଢ଼ିରେ ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିଦେବା, ଯାହା ଅତ୍ୟନ୍ତ ଶୁଭ ହେବ, ଆପଣଙ୍କୁ କୌଣସି ସମସ୍ୟା ମଧ୍ୟ ହେବନି। ଦେଖନ୍ତୁ, ଘରକୁ ପୁରା ଆମେ ଏନର୍ଜିକାଲି ଦେଖିଲୁ, ମୃତ୍ତିକା ପରୀକ୍ଷା କଲୁ, ଦିଗ ମଧ୍ୟ ପରୀକ୍ଷା ନିରୀକ୍ଷା କରିକି ଦେଖିଲୁ, ଆପଣଙ୍କର କନଷ୍ଟ୍ରକ୍ସନ୍ ମଧ୍ୟ ଦେଖିଲୁ, ସବୁକିଛି ଠିକ୍ ଅଛି। କିନ୍ତୁ ଦିଗ କେବଳ ଏଠି ବଙ୍କା ରହିଛି, ଯେଉଁ କାରଣରୁ ଆପଣ ସିଢ଼ିଟିକି ଉତ୍ତର ଭାଗରେ କରିଦେଇଛନ୍ତି। ତେବେ ଚିନ୍ତା କରିବାର ନାହିଁ, ଭୟଭୀତ ହେବାର ନାହିଁ, ଭାଙ୍ଗିବାର ମଧ୍ୟ ନାହିଁ। ଆମେ ସେଠି ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ଠିକ୍ କରିଦେଇପାରିବା। ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଘର ଠିକ୍ଠାକ୍ ଚାଲିଛି ଏବଂ ବହୁତ ଶୀଘ୍ର ଆପଣଙ୍କର ଘର କମ୍ପ୍ଲିଟ୍ ହେଇଯିବ, କୌଣସି ସମସ୍ୟା ନାହିଁ। ତଥାପି ଆପଣ ଯେତେବେଳେ ଘର କରୁଛନ୍ତି, ଯେଉଁ ଛାତ ପକାଇବେ, ଟିକେ ବିଧିବିଧାନରେ ଛାତ ପକାଇବେ, ଘର ପ୍ରତିଷ୍ଠା କରିବେ, ବିଧିବିଧାନରେ କରିବେ, ଆପଣ ସୁଖରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ କାମନା କରି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କ ଚଲାପିତ କୁସୁମିତ ହେଉ, ଆପଣ ସୁଖ ସମୃଦ୍ଧିରେ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହା ହିଁ ଓଟିଭି ପକ୍ଷରୁ ଆମର ଆପଣଙ୍କ ପାଇଁ କାମନା। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଓଟିଭି ବାସ୍ତୁ ବିଚାର ଟିମ୍ ସମସ୍ୟା ସମାଧାନ ସେଗମେଣ୍ଟରେ ଆସିଥିଲେ ରବୀନ୍ଦ୍ର ମିଶ୍ରଙ୍କ ପରିବାରକୁ ସାର୍ତୋଳ। ଆମେ ତାଙ୍କର ପୁରା ନକ୍ସାକୁ ପରୀକ୍ଷା କଲୁ, ମାଟି ପରୀକ୍ଷା କଲୁ ଏବଂ ଦିଗ ଭାଗ ସବୁକିଛି ଦେଖିଲୁ, ସବୁ ଠିକ୍ ଅଛି, କିନ୍ତୁ ସାମାନ୍ୟ ଭୁଲ ଅଛି। ଆମେ ତାଙ୍କୁ ଯେଉଁ ଉପାୟ ଉପଚାର ଦେଲୁ, ସେ ଗ୍ରହଣ କରି କଲେ, ସେ ତ ଖୁସିରେ ରହିବେ। ଯଦି ଆପଣଙ୍କର ବି ଏମିତି ସମସ୍ୟା ରହୁଛି, ତେବେ ଆମକୁ ହ୍ୱାଟ୍ସଆପ୍ କଲେ ଆମେ ନିଶ୍ଚୟ ଆସିବୁ। ତେବେ ଆଜି ପାଇଁ ଟିପ୍ସ, ଘର ଆରମ୍ଭ କରିଛନ୍ତି, ସମ୍ପୂର୍ଣ୍ଣ ହେଇପାରୁନି, ସମସ୍ୟା ଆସୁଛି, ତେବେ କ'ଣ କରିବେ ଉପାୟ? ଐଶାନ୍ୟ କୋଣରେ ଆପଣ ବିଧିବିଧାନରେ ଗଣେଶ ଶଙ୍ଖକୁ ପୂଜା କରିକି ସ୍ଥାପନ କରିଦିଅନ୍ତୁ।
ଦେଖିବେ ଘର ହେଇଯିବ, କୌଣସି ସମସ୍ୟା ହେବନି। କିନ୍ତୁ ମାଟି ନିହାତି ପରୀକ୍ଷା କରିକିରି ଦେଖିଥିବେ, ତାର ପ୍ରତିକାର କରିଥିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।